ନମସ୍କାର, ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଥିବେ ମୋ ପାଖରେ ଗୋଟେ ଡାଏରୀ ଅଛି। ଆସନ୍ତୁ ଦେଖିବା ସେ ଡାଏରୀ ଭିତରେ କ'ଣ ଅଛି। ନିଶ୍ଚିନ୍ତ ଆପଣମାନଙ୍କ ମନରେ ଆଶଙ୍କା ଆସୁଥିବ ଯେ ୟା ଭିତରେ କ'ଣ ଅଛି। ଆସନ୍ତୁ ଦେଖିବା। ଏଇଟା ଗୋଟେ ପୁରୁଣା କାଗଜଟେ ଅଛି। ଏଇଟା ହେଉଛି ସେଇ କାଗଜ ଯେଉଁଥିରେ ମୁଁ ଗୋଟେ କବିତା ଲେଖିଥିଲି। ଆଉ ସେଇ କବିତାଟି ଥିଲା ପ୍ରାର୍ଥନା ପରିବାରର ଯେଉଁ ଶୁଣ ସୃଜନୀ ଧାରାବାହିକଟି ଦିଏ, ସେଥିପାଇଁ ଆମ ଗ୍ରାମରେ ଚରଣ ଆଉ ଶରଣ ନନା ଉଭୟ ଆସିଥିଲେ। ସେମାନଙ୍କ ପାଇଁ ମୁଁ ଏକ ସୁନ୍ଦର କବିତା ଲେଖିଥିଲି। ସେଇଟା ଆସନ୍ତୁ ଦେଖିବା। ଚକୁଳିଆ ପଣ୍ଡା ରୂପ କରି ଧାରଣ, ଉଭା ହୋଇଛନ୍ତି ଆଜି ଚରଣ ଓ ଶରଣ। ଚହଟା ଗ୍ରାମ ଆଜି ଦିଶେ ଭାରି ରମଣ, ସତେ ଯେପରି ଗ୍ରାମରେ ପାଳନ୍ତି ସ୍ୱଚ୍ଛ ଭାରତ ଅଭିଯାନ। ପ୍ରାର୍ଥନା ପରିବାରର ହେବୁ ଆମ୍ଭେ ବରେଣ୍ୟ ସଦସ୍ୟ, ଶୁଣ ସୃଜନୀ ଅଟେ ଏହାର ମାଧ୍ୟମ ପ୍ରୟାସ। ଚରଣ ଓ ଶରଣ ନାମ୍ନୀ ଦୁଇ ଭାଇ ପୁରସ୍କୃତ କରିବେ ଗୁଆ ଗୋଟି ଦେଇ। ପ୍ରଭୁଙ୍କ ଚରଣେ ଗଲି ମୁହିଁ ଶରଣ, ଚିରଦିନ ପାଇଁ ରହୁ ପ୍ରାର୍ଥନାର ଏହି ପ୍ରୟାସ କରଣ, ଏହି ପ୍ରୟାସ କରଣ। ଧନ୍ୟବାଦ ଦେବି ପ୍ରାର୍ଥନା ପରିବାରକୁ, ସୁନାମ ଗୌରବ ଜିଣି ସ୍ଥାନ ଦେଲା ଆମ୍ଭ ଚହଟା ଗ୍ରାମକୁ, ସ୍ଥାନ ଦେଲା ଆମ୍ଭ ଚହଟା ଗ୍ରାମକୁ। ଆପଣମାନଙ୍କୁ ମୋର ଏଇ କବିତାଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।